ଆଉ ଗୋଟେ ଏଇଛନ୍ ଘେସାଁରୁ ଆମର୍ ବୋଲେ ଗଛ ଖୁଡ଼ି ବିକବାର୍ ଲାଗି। ବୋଲେ ସେ ଭାଇକେ ପଚରାମା ଟିକେ କି କେନ୍ଟା କେତେ ରେଟ୍ ଆଇଛି। ପଲା ଗଛ ଖୁଡ଼ି ଦେଖେଇ ଦଉଛେ। ଆଉ ଆମ୍ ଗଛ ଗୋଟେ ଆଉ ଦେଖ, ଆମ୍ ଗଛ କେନ୍ତା ଫଲିଛେ, ଜରିରେ ଦେଇଛନ୍ ଏଟା। ଆଉ ଗୋଟେ ଘସେନ୍ ନେଇଛନ୍ ଏଟା ସବୁ ଫୁଲ ଗଛ ମାନେ। ଆଉ ସେ ଭାଇ ଘରକୁ ପଚରାମା ଟିକେ, ଆଉ ଖାଡ଼ା ହେଇଛନ୍। ଭାଇ, ଟିକେ ଆସ ଟିକେ ଇଆଡ଼କେ। ଭାଇ, ନମସ୍କାର। ବୋଲେ ଗଛ ଖୁଟ ବୋଲେ କାଁ କାଁ ଗଛ ରଖିଛ ବୋଲଛେଁ?
ଫୁଲ ଗଛ ଅଛି, ଆମ୍ ଗଛ ଅଛି, ଲେମ୍ବୁ ଗଛ ଅଛି, ସବୁ ଟାଇପ୍ର ଗଛ ଅଛି।
ହଁ, ବୋଲେ କେନ୍ଟା କେତେ ରେଟ୍ ଆମର ଯେନ୍ତା
100, 150, 200, 250, 300।
ହଁ, ବୋଲେ ଆମ୍ ଗଛ ମାନେ କାଁ କାଁ ଆମ୍ ଗଛ ରଖିଛ?
ଆମ୍ ଗଛ ସବୁ କଲମୀ ଆମ୍ ଗଛ ଅଛି, ଆମର ବାଇଗଣପଲ୍ଲୀ ଅଛି।
ହଁ, ଦେଖାବ ଟିକେ ଆମ୍ ଗଛ ଟିକେ।
ପୁରା ଦେଖୁନ୍।
ଚାଲନ୍ ଟିକେ ଦେଖାବ।
ଆସୁନ୍, ଆସୁନ୍, ଇଆଡ଼େ ଆସୁନ୍। ଦେଖୁନ୍, ପୁରା ଆମ୍ ଫଲିଛେ।
ବୋଲେ ଏଟା କାଁ ଆମ୍ କହେସନ୍?
ଏଟା ନୀଲମ, ନୀଲମ କହେସନ୍।
ନୀଲମ କହେସନ୍ ନାଇଁ କେଁ? ବୋଲେ ଏଇଟା ବର୍ଷକ ଥରେ ହେସି କେଁ?
ବରଷକ ଗାଁ ହେବା ଏଇଟା, ବହୁତ ଫୁଲ ଫୁଟବା। ବାରମାସୀ ଫୁଲ ଅଛେ, ଅଁଳା ଗଛ ଅଛେ।
ହଁ।
ଟୋଟାଲ ଗଛ ପାଇବେ, ଏଇଟା ପୁରା ଅରିଜିନାଲ ହେ, ବୁଝିଲେ କି?
ହଁ। ଆଉ ସେ ବଡ଼ ବଡ଼ ଗଛ ମାନେ, ସେ ଆମ୍ ଗଛ ମାନେ?
ଆମ ଗଛ ବଡ଼ ବଡ଼ଟା ବି ଅଛେ ଏଟା।
ହେନ୍ତା ହେଟା ବି ଏଇଟା ନାଇଁ କେଁ?
ହେଟା ବି।
ସେ କଲମି ଆମ୍ ଗଛ କେନ୍ଟା ବୋଲୁଥିଲେ?
କଲମି ଆମ୍ ଗଛ ବି ଅଛେ।
ଚାଲ ଦେଖାବ ଟିକେ, ଏନ୍ତା ଚାଲ।
ଚାଲ, ଚାଲ। ହଁ, ଆମର ଭାଇ ଦେଖେଇଦେବେ।
ହଁ। ବୋଲେ ଭାଇ ଘରକୁ ଟିକେ ପଚରାମା ଯେ ଆମର କଲମି ଆମ୍ ଗଛ କେନ୍ଟା ଇଏ ପଚରାମା ଟିକେ। କେନ୍ଟା ଭାଇ, କହ ଟିକେ କଲମି ଆମ୍ ଗଛ।
ଏଇଟା ଦଶରୀରଟା।
ହଁ, ବୋଲେ କେତେ ଦିନ ଭିତରେ ଆସି ବଡ଼ ହେବାଟା?
ଛୋଟଟା 2 ବରଷରେ ଫଳ ଦେବା।
2 ବରଷ ଟିକେ ଆବାଜ, 2 ବରଷ।
ହଁ, 2 ବରଷ ଦା। ବଡ଼ଟା ମାନେ ବର୍ଷେ ବର୍ଷେରେ ରଖି ଆସେ ଫଳ।
ହଁ, ବୋଲେ ବର୍ଷେ ନାଇଁ କେଁ? ବୋଲେ କେତେ ଟଙ୍କା ପଡ଼ୁଛି ହେଟା?
ବଡ଼ଟା 250, 300 ଲାଗୁଛେ, ଛୋଟଟା 100 ଟଙ୍କା, 80 ଟଙ୍କା ଲାଗୁଛେ।
ହଁ, ବୋଲେ ଏଇ ଭାଇ ଦେଖ, ଏଟା ଆମର କଲମି ଆମ୍ ଗଛ।
ବଡ଼ଟା ମାନେ ଯେନ୍ଟା ଅଛି 250, 300।
ଓ ହେଲା, ବଡ଼ଟା ଜାଦା ରେଟ୍ ନାଇଁ କେଁ? ବୋଲେ ବଡ଼ଟା ବେଶୀ ରେଟ୍ ହଉଛେ। ବୋଲେ ଆଜ୍ଞା ଆମେ ଏଟା ସବେ ଅଛନ୍। ଆଉ ଏଟା ଆମର ଆଗଲପୁର ଛକ ଜାଗାରେ, ଆଗଲପୁର ଛକ ଜାଗାରେ। ଆଉ ଫୁଲ ଗଛ ମାନେ ବି ଗୋଟେ ଗୋଟେ ପଚରାମା। ଆଉ ଏଇଟା କାଁ ଗଛ କହେସନ୍ ଦା?
ଶମି ଗଛ।
ହାଁ?
ଶମି, ଶମି।
ଥମି। ବୋଲେ ଯେନ୍ତା ଦିଶୁଛେ ଆମର ସେ ବଙ୍ଗୁଳ ଗଛ ବି ଦିଶୁଛି ଦେଖୁନ୍।
ଶମି ଏଟା ପୂଜା ପୂଜିରେ ଲଗା।
ଓ, ପୂଜା ପୂଜିରେ ନାଇଁ କେଁ? ପୂଜା ପୂଜିରେ ଲାଗ୍ସି ନାଇଁ କେଁ? और ଚାଲ ଆଗକେ ଟିକେ କାଁ ଗଛ ଟିକେ ଦେଖାବ।
ଫୁଲ ମାନେ ରହୁଛେ, ଛୋଟ ଛୋଟ ଫୁଲ ମାନେ ଗମଲାରେ ହେଇପାରବା।
କେତେ ଲେଖା ସେଟା?
40 ଟଙ୍କା, 50 ଟଙ୍କା।
ହେନ୍ତା କେଁ? 40 ଟଙ୍କା ନାଇଁ କେଁ? ଆଉ ଗୋଟେ ଆମର ପ୍ରଜାପତି ଦେଖୁନ୍, ପୁରା ବହୁତ ଶୋ ଦିଶୁଛେ ଦେଖ। ଦେଖ, ଉଡ଼ିଗଲା। ଆଉ ଦେଖ, ଗୋଟେ ବଢ଼ିଆ ମସ୍ତ ଲାଗୁଛେ ଦେଖ ଦେଖବାର୍ କେ। ଦେଖିପାରୁଥିବ ଯେ ଦେଖ କେନ୍ତା ଉଡ଼ି ଯାଇଛେ। ଆଉ ଗୋଟେ ଭଲ୍ ଗୋଟେ ନଜାରାଟେ ଦେଖବାର୍ ଲାଗି। ଆଉ ଭାଇ କହିଲେ ଆଉ ଗଛ ମାନେ ପଚରାମା, ଆମର କି ଶୋ ଗଛ ମାନେ ବି ଅଛି। ବୋଲେ ଇ ଗଛ କାଣା ଭାଇ, କାଁ ଗଛ କହେସନ୍ ଆମ ଏଇଟା ଯେ
ଆରିକା ପାମ୍ ଇନଡୋର ପ୍ଲାଣ୍ଟ।
କାଁ ବୋଲ?
ଆରିକା ପାମ୍ ଇନଡୋର ପ୍ଲାଣ୍ଟ ମାନେ ଅଛି।
ହେନ୍ତା ଆଜ୍ଞା, ସେଟା କେତେ ପଡ଼ୁଛେ?
ହେନ୍ତା ଲାଗୁଛେ ନା, 80, 100 ଟଙ୍କା ଲାଗୁଛେ।
ହେନ୍ତା ଆଜ୍ଞା, ବୋଲେ ବହୁତ ଶସ୍ତା ଆଗଲପୁର। ବୋଲେ ଆପଣଙ୍କ ଗାଁ କେନ୍ ଗାଁ?
ଘସିଆନ।
ଘସେନ୍। ବୋଲେ ଘସେନ୍ ତ ଏତ୍କି ଦୂର ଆସି ନାଇଁ ପାରନ୍ ନାଇଁ। ବୋଲେ ଆଗଲପୁର କେଁ ଦିନ ଆସ?
ଗାଡ଼ି ପିକଅପ୍ରେ।
କେଁ ଦିନ ଆସ ଆଗଲପୁର?
ବୁଧବାର।
ବୋଲେ ବୁଧବାର ଦିନ ଆସବ ଭାଇ ଘର ଏଇ ଆମର ଆଗଲପୁର ଛକ ନିକେ। ଆଉ ଆସବ ଆଉ ବୋଲେ ଘିନବ ବୁଧବାର ଦିନ, ବାକି ଦିନ ନାଇଁ ଆସବ। କାଁ ଥିଲେ ଏମନେ ବହୁତ ଧୁରିଆ ରନ୍ ଆଉ ଘସେନ୍ ରନ୍ ନାଇଁ କେଁ, ସେଥିର୍ଲାଗି। ଆଉ କେନ୍ତା ସୁନ୍ଦର ସୁନ୍ଦର ଗଛ ରଖିଛନ୍ ଦେଖମା। ଆଉ ବବା ଗୋଟେ ବି ଅଛନ୍, ଦେଖ ଖାଡ଼ା ହେଇଛନ୍ ଛକ ଜାଗା, ଆଉ ଛକ ଜାଗା ନାମ ଅଛନ୍। ମେଲା ମେଲା ଦିଶୁଛି ଇଆଡ଼େ। ଆଉ ଭାଉରେ ଗଛ ଟିକେ ଦେଖମା ଚାଲ। ଆଉ ଦେଖ, ଲେମ୍ବୁ ଗଛଟି ବି ଅଛି। ଲେମ୍ବୁ ଗଛଟି ସେ ଭାଇ ଘରକୁ ପଚରାମା ଟିକେ ସେଟା। ଆଉ ଏଇଟା କ୍ୟା ଲେମ୍ବୁ ଗଛ ଭାଇ?
12 ମାସି ଦେଶୀଟା।
ଏଇଟା 12 ମାସି ନାଇଁ କେଁ?
12 ମାସି ଦେଶୀ ବାଲା।
ଦେଶୀ ନାଇଁ କେଁ? ବୋଲେ କେନ୍ତା ଫଲିଛି ଦେଖ।
ସବୁବେଲେ ରହବା।
ଦେଖ, ଲେମ୍ବୁ ଗଛ ଏଇଟା। ଆଉ ଲେମ୍ବୁ ଫଲିଛି ବି ନାଇଁ କେଁ? ବୋଲେ ବୁଧବାର ଦିନ ଆସବ ଭାଇ, ଆସନ୍। ଆଉ ପାଖେ ହୋଟେଲଟେ ବି ଅଛି। ଦେଖ ସେ ଭାଇ ହୋଟେଲ ଆଉ ଚଉଲ ବରା ଦୁକାନ ସାମନେ। ଆଉ ଆବ ଘିନି ବି ଆବ ଇନକେ। ଆଉ ସେ ଦା ହଁ, ଘିନି ବି ଆବ ଦା।
ଘିନି ବି ଆବ ବୋଲ। ହଁ, ଦିଆଯିବା।
ଦା ହର ଦୁକାନ ସାମନେ। କାଁ ବୋଲ ଦା?
10 ଟଙ୍କା 10ଟା ବରା।
ବୋଲେ 10 ଟଙ୍କା 10ଟା ବରା ଦେଖ, କିହେ ନାଇଁ ଦିଅ।
ଆରେ ଭଲ ନି ଲାଗଲେ ପଇସା ରିଟର୍ନ ହେ।
ହେନା ଆଜ୍ଞା?
ହଁ।
ଆଉ ଦେଖ ଚଉଲ ବରା ଦେଖ, ଆଉ ଭାଇ ଘର ଦୁକାନକେ ଆସବ, ଆଉ ଭାଇ କେନ୍ତା ବନଉଛନ୍ ସେ ଜିନିଷ କି ବି ଟିକେ ଦେଖ ଚାଲ।
ପୁରା କ୍ୱାଲିଟି ଅଛେ ବରା।
ବହୁତ ସୁନ୍ଦର। ଠିକ୍ ଅଛେ ଭାଇ।
ଓକେ।
ଆଉ ଆସବ ଭାଇ ଘର ଦୁକାନକେ। ଆଉ ଏଇଟା ଦେଖ, ତାପରେ ଫୋନ୍ ପେ ବି ଅଛି, ଯାହାର ପଇସା ନାଇଁ ଥିବା କିନ୍ତୁ ଫୋନ୍ ପେ କରବ ନାଇଁ କେଁ?
ହଁ, ଓକେ।
ଆଉ ଏଇଟା ଦେଖ, ମନ୍ଦିର ସାମ୍ନା ବି ଅଛି, ଏଇଟା ମନ୍ଦିର ସାମ୍ନା। ଠିକ୍ ଅଛେ, ଫେର୍ ଦେଖମା ନେକ୍ସଟ ଭିଡ଼ିଓରେ। ଆଉ ଭାଇ କହିଲେ ଠିକ୍ ଅଛେ ଭାଇ, ରହିଲି, ନମସ୍କାର। କହିବାର ଆଡ଼ୁ ଆଉ ବୁଧବାର ଦିନ ଆସବ ଭାଇ ଘର ଦୁକାନକେ। ଜୟ ହିନ୍ଦ, ଜୟ ଭାରତ। ବୋଲେ ଏଇଟା ଆଲୁର ଦେଖ, ଆମର ଓଡ଼ିଶାରେ ବହୁତ ଟ୍ରେଣ୍ଡିଂ ଚାଲିছে କି ଆଲୁର କେତେ ରେଟ୍ କାଣା ବୋଲିକି ସେ ଭାଇ ଘରକୁ ପଚରାମା ଟିକେ।
ଆଲୁ କେତେ ଲେଖା ହୋ?
ଆଉ 40 ଟଙ୍କା କହୁଛନ୍। ଆଲୁ କେଜି କାଣା କହୁଛ ତା? 40 ଟଙ୍କା। ଆଉ ପାକିଟ୍ କାଣା ଘିନିଛ ଟିକେ ବୋଲେ?
ହଁ, ନା, 2 ଟଙ୍କା ଠିକ୍ ଅଛି ଏଇଟା।
ବୋଲେ ଗୁଟେ ପାକିଟ୍ କେତେ କେଜି ହେସି? 50 କେଜି? କେତେ? 44 କେଜି ହଉଛେ ବୋଲୁଛନ୍। ବୋଲେ 45 ଟଙ୍କା ହେଲା ଆଲୁ ବୋଲୁଛନ୍। ଆମର ଏଟା ପାହାଡ଼ି ଆଲୁ, ପାହାଡ଼ି ଆଲୁ। ଆଉ ଇ ପାହାଡ଼ି ଆଲୁ କିନି ସେଥିର୍ଲାଗି ଦେଖ, ଆମର ଓଡ଼ିଶାରେ କିନି ଟ୍ରେଣ୍ଡିଂ ଚାଲିଛେ ଆଲୁର। ଆଲୁ ରେଟ୍ ହଉଛେ ଆମର 45 ଟଙ୍କା। ଆଉ 42 ଟଙ୍କା, 42 ଟଙ୍କା ଖାଲି ଗୋଟେ ପାକେଟ୍ ଥିସି। ବୋଲେ ଗୋଟେ ପାକେଟ୍ 42 କେଜି ଥିସି, ଗୋଟେ ପାକେଟ୍ 42 ପାକେଟ୍। ଆଉ ପିଆଜ, ଏଇଟା ଗୋଟେ ଆମ ୟୁଟ୍ୟୁବର୍ ଭାଇଟେ। ହ୍ୟାଲୋ ଭାଇ, ବୋଲେ ଏବେ ଏବେ ଖୁଲିଛନ୍ ନୂଆ ନୂଆ, ତାକୁ ବି ସପୋର୍ଟ କରବ। ତମର ନାଁ ଟିକେ କହିଦିଅ।
ବେହେରା ବ୍ଲଗ୍ସ।
ବେହେରା ବ୍ଲଗ୍କେ ସପୋର୍ଟ କରବ। ଆଉ ଭାଇ ବହୁତ ବଢ଼ିଆ, ଆଉ ତାଙ୍କ ମୁଇଁ ଭେଟ ପଡ଼ଲି। ଆଉ ଆଲୁ ରେଟ୍ ହଉଛି ଆମର ଇହାଚିନି 45 ଟଙ୍କା ଆଗଲପୁରରେ, ରାଜ ଆଗଲପୁର। ଆଉ ସେଟା ଗୋଟେ ଭାଇଟେ ଅନ୍, ସେମାନେ ବିକାବିକି କରସନ୍। ଆଉ 42 କେଜି ଥିସି ଗୋଟେ ପାକିଟ୍, ବୋଲେ ସେ ପାକିଟ୍କେ ୟାନି 45 ଭର ବିକୁଛନ୍। ଆଲୁଟା ପାହାଡ଼ି ଆଲୁ, ପାହାଡ଼ି କାଁ ଗୋଲ ଆଲୁ ହେ। ଆଉ ପାହାଡ଼ି ଆଲୁ କେନ୍ଟା? ଓ ଲମ୍ବା ଲମ୍ବା ଥିସି, ଏଇଟା ଗୋଲ ଆଲୁ ହେ, ଏଇଟା ଗୋଲ ଆଲୁ କହେସନ୍। ଗୋଲ ଆଲୁ ଏଇଟା, ଗୋଲ ଆଲୁ। ବୋଲେ ଠିକ୍ ଅଛେ, ଫେର୍ ଦେଖମା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।